ନା ରୋଡ ଶୋ ହେବ, ନା ପଦଯାତ୍ରା ହେବ, ନା ବାଇକ୍ ରାଲି ହେବ, ନା ସାଇକେଲ ରାଲି ହେବ। ପ୍ରଚାରରେ ପ୍ରଥମ ପସନ୍ଦ ହେବ ସୋସିଆଲ ମିଡ଼ିଆ। ମୋବାଇଲରୁ ମୋବାଇଲ ଘୁରି ବୁଲିବ ନେତାଙ୍କ ପ୍ରତିଶ୍ରୁତି। କରୋନା ଭିତରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ। କାରଣ ଭୋଟ୍ ପ୍ରଚାର ପାଇଁ ଜାରି ହୋଇଥିବା ଗାଇଡଲାଇନରେ ଡିଜିଟାଲ କ୍ୟାମ୍ପେନକୁ ଅଧିକ ପ୍ରାଧାନ୍ୟ ଦେବାକୁ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ କୁହାଯାଇଛି। ନିଜେ ଉପସ୍ଥିତ ରହି ପ୍ରଚାର କରିବା ବଦଳରେ ମୋବାଇଲ ଜରିଆରେ ପ୍ରଚାରକୁ ପ୍ରାଧାନ୍ୟ ଦେବାକୁ କୁହାଯାଇଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ଏଥର ଜମିବ ଡିଜିଟାଲ ପ୍ରଚାର।
ବର୍ତ୍ତମାନ ନଟସେଲରେ ଯଦି କହିବା, କ୍ୟାମ୍ପେନିଂ ପାଇଁ କେବଳ door to door campaign allow କରାଯିବ, ଆଉ କୌଣସି ପ୍ରକାର assembly of persons at any place will not be permitted. ସେ ରୋଡ ଶୋ ହଉ କି ସାଇକେଲ ଯାତ୍ରା ହଉ କି ମୋଟର ସାଇକେଲ ଯାତ୍ରା ହଉ କି ପଦଯାତ୍ରା ହଉ, କୌଣସି ପ୍ରକାର ବା ମିଟିଂ ହଉ, ପବ୍ଲିକ ମିଟିଂ ହଉ, କୌଣସି ପ୍ରକାର ଗ୍ୟାଦରିଂକୁ ପରମିସନ୍ ଦିଆଯିବ ନାହିଁ। କେବଳ ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ବାକି ଭର୍ଚୁଆଲ କ୍ୟାମ୍ପେନିଂ, ଏଇ ଦୁଇଟି ମାଧ୍ୟମରେ ହିଁ କ୍ୟାମ୍ପେନ୍କୁ ପରମିଟ୍ କରାଯାଇଛି।
ଗାଁ ଗାଁରେ ଏବେ ଲୋକଙ୍କ ପାଖରେ ମୋବାଇଲ। ଅଧିକାଂଶ ଲୋକ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ଭଳି ସୋସିଆଲ ମିଡ଼ିଆ ସହ ପରିଚିତ। ଆଉ ଏହି ପରିଚିତ ମାଧ୍ୟମରେ ଏଣିକି ଗାଁ ନେତା କରିବେ ପଞ୍ଚାୟତ ନିର୍ବାଚନର ପ୍ରଚାର। କାରଣ ରାଲି, ଶୋଭାଯାତ୍ରା ଜରିଆରେ ପ୍ରଚାର କରିବା ଉପରେ କଟକଣା ଜାରି ହୋଇଥିବା ବେଳେ ଘରକୁ ଘର ବୁଲି ପ୍ରଚାର କରିବାରେ ବି କଟକଣା ରହିଛି। ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ସର୍ବାଧିକ 5 ଜଣ ପ୍ରଚାର କରିବାକୁ ସୁଯୋଗ ଥିବାରୁ ନେତା ଓ ଦଳ ଓ ସୋସିଆଲ ମିଡିଆକୁ ପ୍ରଚାରର ଏକ ମାଧ୍ୟମ ଭାବରେ ବ୍ୟବହାର କରିପାରନ୍ତି। Bureau report, Odisha Reporter.